ଗୁରୁଙ୍କୁ ତ ଏବେ ସେଇ ଗୁରୁ ଛାତ୍ର ପରମ୍ପରା ହଜିଯାଇଛି ଆସ୍ତେ ଆସ୍ତେ। କିନ୍ତୁ ଯେବେ ବି ଗୁରୁ ଛାତ୍ର ଥିଲା ପରମ୍ପରା ଥିଲା, ସେତେବେଳେ ଦେଖ ମହାନ ଛାତ୍ରମାନେ ତିଆରି ହେଉଥିଲେ, ମହାନ ଲେଖକ ତିଆରି ହେଉଥିଲେ, ମହାନ ବିପ୍ଳବୀ ତିଆରି ହେଉଥିଲେ, ଦେଶକୁ ସମାଜକୁ ନୂଆ କରି ଗଢ଼ୁଥିଲେ। ବର୍ତ୍ତମାନ କିନ୍ତୁ ନୂଆ ଛାତ୍ର, ଭଲ ଛାତ୍ର ତିଆରି ହେବାର ଅଭାବ ବହୁତ ରହିଛି। କାରଣ ଏବେ ଦେଖିବେ ବହୁତ ଛାତ୍ର ଯେଉଁ ଗୋଟେ IAS OAS ପାଉଛନ୍ତି, ଶପଥ କରୁଛନ୍ତି ଆମେ ଦେଶ ପାଇଁ କାମ କରିବୁ, ଆମେ ସେ ଅନାଥ ପିଲା ପାଇଁ କାମ କରିବୁ, ଆମେ ବସ୍ତିର ପିଲାମାନଙ୍କ ପାଇଁ, ସେମାନଙ୍କର ଉନ୍ନତି ପାଇଁ କାମ। କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତ ଦେଖାହେଉଛି ଅଫିସର ହେଲା ପରେ କୋଟି କୋଟି ଟଙ୍କା ଠକି ଦେଶକୁ ବର୍ବାଦ କରି ଧରା ପଡ଼ୁଛନ୍ତି, ରେଡ଼୍ ହେଉଛି, ପଇସା ପାଉଛି। ଏଇଟା ଗୋଟେ ଶିକ୍ଷାର ମାନବିକତା କେତେ ଦୂର ମୁଁ ତ ବୁଝିପାରୁନି। କିନ୍ତୁ ଯେଉଁମାନେ କାମ କରିବା ପରେ ସେମାନେ ପ୍ରକୃତ ନିଜ ଶିକ୍ଷାକୁ ପ୍ରକୃତ କାମରେ ଲଗେଇ ନାହାନ୍ତି। କିନ୍ତୁ ଯଦି ସେମାନେ ପ୍ରକୃତ ଶିକ୍ଷାକୁ ପ୍ରକୃତ କାମରେ ଲଗେଇଥାନ୍ତେ, ଦେଶ ଉନ୍ନତି ହେଇଥାନ୍ତା, ସମାଜର ମଙ୍ଗଳ ହେଇଥାନ୍ତା। କିନ୍ତୁ ସେଇଟା ହେଇପାରୁନି, ଯେଉଁଥିପାଇଁ ଇଣ୍ଡିଆ ଏତେ ବଡ଼ ଦେଶ, ସବୁ ସମ୍ପଦ ସବୁ ପ୍ରକୃତି ଆମ ପାଖରେ ଥିଲେ ବି ଆମ ପାଖରେ ହରା, ଆମେ ଆଗକୁ ଯାଇପାରୁନୁ। ଏଇଟା ହେଉଛି ପ୍ରୋବ୍ଲେମ୍ ଇଣ୍ଡିଆର। ନହେଲେ ଇଣ୍ଡିଆରେ ଯେତିକି ଜିନିଷ ଅଛି, ଭାରତବର୍ଷରେ ଯେତିକି ଜିନିଷ ଅଛି, ଯେତିକି ବୁଦ୍ଧି ଅଛି, ଯେତିକି ଲୋକ ଅଛନ୍ତି, ଆଉ କେଉଁଠି ନାହାନ୍ତି। କିନ୍ତୁ ଆମେ ସବୁଠାରୁ ପଛରେ ପଡ଼ିଛୁ। ଆମ ଭିତରେ ଧର୍ମ ଜାତି ଇଏ ଭିତରେ ବାଡ଼ିଆ ବାଡ଼ି ଚାଲିଛି, ଆଉ ଗୁରୁ ଛାତ୍ର ମଧ୍ୟରେ ସେଇ ପରମ୍ପରା ଆଉ ସେଇ ଭକ୍ତିଭାବ ହଜିଯାଉଛି। ଏଇଟା ହେଉଛି ଆମ ସମାଜ ବର୍ତ୍ତମାନର। କିନ୍ତୁ ମୁଁ ଅନୁରୋଧ କରୁଛି, ଏଇ ଫିଲ୍ମ ମାଧ୍ୟମରେ ଦେଖିବାକୁ ଚେଷ୍ଟା କରୁଛି ଯେ ସେଇ ଗୁରୁ ଛାତ୍ରର ପରମ୍ପରା ଫେରିଆସୁ ଆଉ ଲୋକ କେମିତି ସୁସ୍ଥ ସମାଜ ଗଢ଼ିବାକୁ ଚେଷ୍ଟା କରନ୍ତୁ, ସେଇଟା ହିଁ ମୋର ଲକ୍ଷ୍ୟ।
ସାର୍, ଚଳଚ୍ଚିତ୍ରରେ କିନ୍ତୁ ଲିଡ୍ ରୋଲେ ଗୁରୁ ଅଛନ୍ତି, ଗୁରୁମା କାହିଁକି ରହିଲେନି?
ଗୁରୁ ମା ନାହାନ୍ତି, କୌଣସି କାରଣ ଭିତରେ ମରିଯାଇଛି। ସେ ଯଦି ସେକେଣ୍ଡ ଫେଜ୍ରେ ଆମର ପିକ୍ଚର ହୁଏ, ସେକେଣ୍ଡ ପାର୍ଟ ହୁଏ, ଗୁରୁମା ଆସିବେ।
ସାର୍, ଆମେ ଯଦି କହିବା ପୂର୍ବରୁ କିଛିଟା ଫିଲ୍ମ ଆସିଥିଲା ଯାହାକୁ ଏ ସାର୍ଟିଫିକେଟ୍ ମିଳିଥିଲା, କିନ୍ତୁ ସାର୍ ଫିଲ୍ମକୁ UA ମିଳିଛି, କ'ଣ କହିବେ ସତରେ?
ହଁ, UA ମିଳିବା ସେଇଟା ସେନ୍ସର ବୋର୍ଡ଼ର କାମ, କାହାକୁ ଇଏ ଦିଆଯିବ, କାହାକୁ ଏ ଦିଆଯିବ। ଆକ୍ଚୁଆଲି ଯଦି ତୁମର କାହାଣୀର ଇଏ ଥିବ କି ଭିଜୁଆଲି ସେତେ ତୁମେ କିଛି ଲୋକମାନଙ୍କୁ ଉତ୍ତେଜିତ କଲା ଭଳିଆ, ଲୋକମାନଙ୍କୁ କିଛି ନିୟମ ବିରୁଦ୍ଧରେ ଯଦି ଦେଖେଇଥିବ, ତାହେଲେ ସେଇ ଅନୁସାରେ ସାର୍ଟିଫିକେଟ୍ ମିଳେ। ସାର୍ଟିଫିକେଟ୍ ତ ବୋର୍ଡ଼ର କାମ। ଜୟ ଜଗନ୍ନାଥ। ଓଡ଼ିଶାର ଅଗଣିତ ଦର୍ଶକମାନଙ୍କୁ ମୋ ନମସ୍କାର। ଆଜି ଶିଶୁ ଦିବସରେ ମୁକ୍ତିଲାଭ କରିଛି ଓଡ଼ିଆ ଚଳଚ୍ଚିତ୍ର ସାର୍। ସାର୍ ସାର୍ ଏକ ଶବ୍ଦ ନୁହଁ, ଏକ ବ୍ୟାପକ ଶବ୍ଦ, ଯାହା ସମସ୍ତଙ୍କ ଜୀବନରେ ଆସନ୍ତି, ସମସ୍ତଙ୍କୁ ଆଲୋକିତ କରନ୍ତି, ସମସ୍ତଙ୍କୁ ଅନୁପ୍ରାଣିତ କରନ୍ତି ଆଉ ସମସ୍ତଙ୍କୁ ବଞ୍ଚି ରହିବା ପାଇଁ ଏ ଦୁନିଆରେ ବୁଦ୍ଧି ଯୋଗାନ୍ତି, ସାହସ ଦିଅନ୍ତି, ବଳ ଦିଅନ୍ତି। ସେଇ ହେଉଛନ୍ତି ସାର୍। ଆଉ ଏମିତି କେହି ମଣିଷ ନାହାନ୍ତି ଯେ ସେମାନଙ୍କ ଜୀବନରେ ସାର୍ ଆସିନି କି ସାର୍ ଆସିବେନି କି ସାର୍ ଥିବେ। ସମସ୍ତେ ସେଇ ସାର୍ ଦ୍ୱାରା ମଣିଷ ହୋଇଛି। ତୁମେ ଯେଉଁ କ୍ୟାମେରା ଚଲାଉଛ, ଯେଉଁ ମିଡ଼ିଆ ଲାଇନ୍ରେ କାମ କରୁଛ, ଆପଣମାନଙ୍କର ବି ଜଣେ ସାର୍ ଅଛି। ସେମିତି ସମସ୍ତଙ୍କ ଜୀବନରେ ଜଣେ ଜଣେ ସାର୍ ଅଛନ୍ତି ଆଉ ସେଇ ସାର୍ମାନଙ୍କୁ ନେଇ ଆମର ଏଇ ସିନେମାଟି ତିଆରି ହେଇଛି। ଏବେ ବି ଦେଖାଯାଉଛି ସାଧାରଣ ଲୋକମାନେ ପାଠପଢ଼ାରୁ ବଞ୍ଚିତ ହେଉଛନ୍ତି, ପଇସା ଅଭାବରୁ ହେଉ କି ଘରର ଅନ୍ୟ ପ୍ରୋବ୍ଲେମ୍ ନେଇକି ହେଉ, ସେମାନେ ପାଠ ପଢ଼ି ପାରୁନାହାନ୍ତି। ସେମିତି ଗୋଟେ ଷ୍ଟୁଡେଣ୍ଟକୁ ସାର୍ ମଣିଷ କରୁଛନ୍ତି, ନିଜର ମାନବିକତାର ପଣ ଦେଖେଇ ମଣିଷ କରୁଛନ୍ତି। ଆଉ ସେଇ ଷ୍ଟୁଡେଣ୍ଟ ଯାଇକରି ସାର୍ଙ୍କର କେମିତି ଉପକାର କରୁଛି, ସାରା ସମାଜର କେମିତି ଉପକାର କରୁଛି, ସେଇଟା ବି ଆମେ ପ୍ରତିଫଳିତ କରୁଛୁ ଏଇ ଫିଲ୍ମ ମାଧ୍ୟମରେ।
ସାର୍, ଆମେ ଯଦି କହିବା, ଆପଣ ବି ଜଣେ ଗୁରୁ, ଆପଣ ଅନେକ କିଛି ଛାତ୍ର ଗଢ଼ିଛନ୍ତି। ସେ ଶିଶୁ ଦିବସ ସେ ଛାତ୍ରମାନଙ୍କୁ କ'ଣ କହିବେ?
ଛାତ୍ରମାନଙ୍କୁ ମୋର ସମସ୍ତଙ୍କ ପ୍ରତି ଆଶୀର୍ବାଦ ରହିବ, ସେଇ ଛାତ୍ରମାନେ ମଣିଷ ହୁଅନ୍ତୁ, ଭବିଷ୍ୟତରେ ଗଢ଼ନ୍ତୁ, ଯେ ଦେଶକୁ ଗୋଟେ ବିପର୍ଯ୍ୟୟ ଭିତରୁ ଉଦ୍ଧାର କରନ୍ତୁ। ଦେଶ ପରିସ୍ଥିତି ଯାହା ସାଧାରଣ ପରିସ୍ଥିତି ଦେଖ, ଏଇଠି କେଉଁଠି ଆଟାକ୍ ହେଉଛି, ସନ୍ତ୍ରାସବାଦ, ଟେରରିଷ୍ଟ, ଧର୍ମ ଜାତି ନେଇକରି ଯେଉଁ ବିବାଦ ଚାଲିଛି, ସେଗୁଡ଼ା ଧ୍ୱଂସ ହେଇଯାଉ। ମଣିଷ ମଣିଷ ଭାବରେ ବଞ୍ଚୁ ଆଉ ମାନବିକତା ନେଇ ବଞ୍ଚୁ, ଆଉ ଧର୍ମ ଜାତି ଆମକୁ ନେଇ ବଞ୍ଚିବାର କୌଣସି ଆବଶ୍ୟକତା ନାହିଁ। ଏଇଟା ମୋର ଅନୁରୋଧ।
ଆପଣଙ୍କ ଆଖିର ଛଳଛଳ ଲୁହ କହୁଛି କୋଉଠି ନା କୋଉଠି ସାର୍ଙ୍କର ଦୁଃଖ। କ'ଣ ସାର୍ ଦୁଃଖ ରହିଗଲା?
ଏ ବହୁତ ଇମୋସନ୍ ମଣିଷଙ୍କ ଭିତରେ ଅଛି, ବହୁତ ଲୋକଙ୍କ ଭିତରେ ଅଛି। ଆପଣମାନଙ୍କ ଭିତରେ ବି କିଛି ଇମୋସନ୍ ଦୁଃଖ ଅଛି, ଯେଉଁଟାକୁ କହିପାରନ୍ତିନି, ଯେଉଁଟା ପ୍ରକାଶ କରିପାରନ୍ତି ନାହିଁ। କିନ୍ତୁ ଧରି ରଖିବାର ଶକ୍ତି ଯାହାର ଥାଏ, ଯେ ଇମୋସନ୍କୁ ହଜମ କରି ଇଏ କରି ସେଇମାନେ ହିଁ କିଛି କରନ୍ତି। କିନ୍ତୁ ତାକୁ ଯିବାକୁ ପଡ଼ିବ। ଅନ୍ୟ ଆଗରେ ଚିତ୍କାର କରି ଏଠି କହିଲେ କିଏ ଶୁଣିବ? କେହି କାହା କଥା ଶୁଣିବେନି। ଆମକୁ ନିଜର ମେହନତ କରିବାକୁ ପଡ଼ିବ, ଚେଷ୍ଟା କରିବାକୁ ପଡ଼ିବ, ନିଜର ବିବେକ ଆଉ ବୁଦ୍ଧି ଅନୁସାରେ ଆଗେଇଲେ କିଛି ହେଇପାରିବ, ସମାଜର ମଙ୍ଗଳ ହେଇପାରିବ, ବ୍ୟକ୍ତିର ମଙ୍ଗଳ ହେଇପାରିବ, ଆମ ଚାରିପାଶ ପ୍ରକୃତିର ମଙ୍ଗଳ ହେଇପାରିବ।
ସାର୍, ଭୁବନେଶ୍ୱର ହଲ୍ରେ ମାତ୍ର 3ଟି ହଲ୍ ରିଲିଜ୍ ହେଇଛି, ମାତ୍ର ଗୋଟେ ମାତ୍ର ଶୋ।
ନାଇଁ, କେଉଁଠି ଦୁଇ ଦୁଇଟା ଶୋ ଅଛି, କେଉଁଠି ଗୋଟେ ଗୋଟେ ଶୋ ଅଛି।
ଅର୍ଣ୍ଣିଂ ଶୋଟା ମିଳିନି, ଶୋଟା ରବିବାର ଦିନଠୁ ଫାଇନାଲ୍ ହେବ। ଏଇଟା ଟେଣ୍ଟାଟିଭଲି ଶୋ ଆସିନି। ଫିଲ୍ମର ରେଜଲ୍ଟ ଉପରେ ନିର୍ଭର କରୁଛି, ଫିଲ୍ମର ରେଜଲ୍ଟ ଉପରେ ନିର୍ଭର କରୁଛି ଆଗକୁ ଶୋ ବଢ଼ିବ କି କ'ଣ ହେବ। ବର୍ତ୍ତମାନ ତ ଓଡ଼ିଆ ଫିଲ୍ମର ଅବସ୍ଥା ସମସ୍ତେ ଜାଣିଥିବେ କ'ଣ ହେଉଛି। ଏଠି ଷ୍ଟାର ସୁପରଷ୍ଟାର ମାନଙ୍କର ପିକ୍ଚର ବି ଫେଲ୍ ମାରିଯାଉଛି। ଏଠି 5 କୋଟି ଟଙ୍କାର ବଜେଟ୍ ବି ଫେଲ୍ ମାରିଯାଉଛି। ଆମେ ତ ସେ ପର୍ଯ୍ୟନ୍ତ ଯାଇନୁ। ଆମ ହାତ ମୁଠାରେ ଆମର ଯେତିକି ଶକ୍ତି ଅଛି, ଆମେ ସେତିକି କରୁଛୁ। ଆମ ହାତ ମୁଠା ଏବେ ବି ଶକ୍ତି ଅଛି।
ସାର୍, ଯଦି କହିବା ସିନେମା ଆପଣ କରୁଛନ୍ତି, ଜଣେ ନିର୍ଦ୍ଦେଶକ, ସାର୍ କ'ଣ କହିବେ? ରିଲ୍ ଲାଇଫ୍ ନୁହଁ, ରିଅଲ୍ ଲାଇଫ୍ରେ ସାର୍ ଗୁରୁଙ୍କର ଦୁଃଖ ରହୁଛି, ଅସମ୍ମାନ ରହୁଛି ଗୁରୁଙ୍କ ପ୍ରତି?